ମହାରାଷ୍ଟ୍ରର ନାସିକ ଜିଲ୍ଲା ଅନ୍ତର୍ଗତ ତ୍ରୟମ୍ବକ ଗ୍ରାମରେ ଥିବା ଗୋଦାବରୀ ନଦୀର ଉତ୍ପତ୍ତି ସ୍ଥଳ ନିକଟରେ ଅବସ୍ଥିତ ତ୍ରୟମ୍ବକେଶ୍ୱର ମହାଦେବ ମନ୍ଦିର। ଏହା ଏକ ପ୍ରାଚୀନ ହିନ୍ଦୁ ମନ୍ଦିର ଏବଂ ଏହା 12 ଜ୍ୟୋତିର୍ଲିଙ୍ଗଙ୍କ ମଧ୍ୟରୁ ଗୋଟିଏ। ଏହି ମନ୍ଦିରଟି ବ୍ରହ୍ମଗିରି, ନୀଳଗିରି ଏବଂ କଳାଗିରି ନାମକ ତିନୋଟି ପାହାଡ଼ ମଧ୍ୟରେ ଅବସ୍ଥିତ। ଏହି ମନ୍ଦିରରେ ଶିବ, ବିଷ୍ଣୁ ଏବଂ ବ୍ରହ୍ମାଙ୍କର ତିନୋଟି ଲିଙ୍ଗ ସେମାନଙ୍କ ପ୍ରତୀକ ରୂପରେ ପୂଜା ପାଉଛନ୍ତି। ଏଠାରେ ଅବସ୍ଥିତ ଜ୍ୟୋତିର୍ଲିଙ୍ଗର ବୈଶିଷ୍ଟ୍ୟ ହେଉଛି ଏହାର ତିନୋଟି ଚେହେରା ବ୍ରହ୍ମା, ବିଷ୍ଣୁ ଏବଂ ଶିବଙ୍କୁ ଦର୍ଶାଏ। କୁହାଯାଏ, ଦେବୀ ଗୋଦାବରୀଙ୍କ ଅନୁରୋଧ କ୍ରମେ ଶିବ ଏଠାରେ ତ୍ରୟମ୍ବକେଶ୍ୱର ନାମରେ ଆବିର୍ଭୂତ ହୋଇଥିଲେ। ମନ୍ଦିରରେ ଲିଙ୍ଗ ଗୁଡ଼ିକ ମୁକୁଟ ଦ୍ୱାରା ଆଚ୍ଛାଦିତ ହୋଇଥିଲା ବେଳେ ଏହି ମୁକୁଟ ଗୁଡ଼ିକ ହୀରା ଏବଂ ବହୁ ମୂଲ୍ୟବାନ ପଥରରେ ନିର୍ମାଣ କରାଯାଇଛି। ତେବେ ପ୍ରତି ସୋମବାର ଦିନ ଏହି ମୁକୁଟଟି ପ୍ରଦର୍ଶିତ ହୋଇଥାଏ। ଏହି ମୁକୁଟ ଦ୍ୱାପର ଯୁଗରୁ ରହିଛି ବୋଲି ଲୋକମାନଙ୍କର ବିଶ୍ୱାସ ରହିଛି। ଏହି ମନ୍ଦିରଟି ସମ୍ପୂର୍ଣ୍ଣ ମୁଗୁନି ପଥରରେ ଅତ୍ୟନ୍ତ ଆକର୍ଷଣୀୟ ଶୈଳୀରେ ନିର୍ମାଣ କରାଯାଇଛି। ଏହି ମନ୍ଦିରରେ ଗଙ୍ଗା, ଜଳେଶ୍ୱର, ରାମେଶ୍ୱର, କେଦାରନାଥ, ରାମ, କୃଷ୍ଣ, ପରଶୁରାମ ଏବଂ ଲକ୍ଷ୍ମୀ ନାରାୟଣଙ୍କ ପ୍ରତିମା ପୂଜା ହୁଏ। ଏହି ମନ୍ଦିର ନିକଟରେ ସାଧୁମାନଙ୍କର ଅନେକ ମଠ ଏବଂ ସମାଧି ସ୍ଥଳ ମଧ୍ୟ ରହିଛି। କିମ୍ବଦନ୍ତୀ ଅନୁସାରେ ପ୍ରାଚୀନ କାଳରେ ତ୍ରୟମ୍ବକ ଗ୍ରାମରେ ସାଧୁ ଗୌତମଙ୍କର ତପସ୍ୟା ସ୍ଥଳୀ ଥିଲା। ଗୋହତ୍ୟା ପାପରୁ ମୁକ୍ତି ପାଇବା ପାଇଁ ଗୌତମ ଋଷି କଠୋର ତପସ୍ୟା କରି ମହାଦେବଙ୍କୁ ପ୍ରସନ୍ନ କରିଥିଲେ। ଗୋହତ୍ୟା ପାପରୁ ମୁକ୍ତି ପାଇବା ସହ ତାଙ୍କ ତପସ୍ୟା ସ୍ଥାନରେ ଗଙ୍ଗା ଅବତରଣ କରିବା ପାଇଁ ଆଶୀର୍ବାଦ ଭିକ୍ଷା ମଧ୍ୟ କରିଥିଲେ। ସେହିଦିନଠାରୁ ଗଙ୍ଗା ଗୋଦାବରୀ ନଦୀ ନାମରେ ଏଠାରେ ପ୍ରବାହିତ ହେଉଛନ୍ତି। ଏହାପରେ ଦେବୀ ଗଙ୍ଗାଙ୍କର ଅନୁରୋଧ କ୍ରମେ ମହାଦେବ ଏଠାରେ ତ୍ରୟମ୍ବକେଶ୍ୱର ନାମରେ ଅବତରଣ କରିଥିଲେ। ମନ୍ଦିରର ନିକଟରେ ଏକ କୁଣ୍ଡ ରହିଛି, ଯାହା ଅମୃତ ବର୍ଷିଣୀ ନାମରେ ପରିଚିତ ଅଟେ। ଏହାର ଆକାର ଆୟତାକାର ଏବଂ ଲମ୍ବ 28 ମିଟର ଓ ଓସାର 30 ମିଟର ଅଟେ। ତେବେ ବର୍ଷ ସାରା ଏହି କୁଣ୍ଡରେ ଜଳ ସମାନ ପରିମାଣରେ ରହିଥାଏ। ପ୍ରଭୁ ତ୍ରୟମ୍ବକେଶ୍ୱରଙ୍କର ଦର୍ଶନ କରିବା ପୂର୍ବରୁ ଭକ୍ତମାନେ ପ୍ରଥମେ ଏହି କୁଣ୍ଡର ଜଳରେ ସ୍ନାନ କରିଥାନ୍ତି। ସେମାନଙ୍କର ବିଶ୍ୱାସ ରହିଛି ଯେ ଯେଉଁ ବ୍ୟକ୍ତି ଏଠାରେ ସ୍ନାନ କରିଥାଏ, ତାକୁ ସମସ୍ତ ରୋଗ ବ୍ୟାଧିରୁ ମୁକ୍ତି ମିଳିଥାଏ। ଏପରିକି ପ୍ରଭୁ ତ୍ରୟମ୍ବକେଶ୍ୱର ଦର୍ଶନ କରିବା ପାଇଁ ବିଭିନ୍ନ ସ୍ଥାନରୁ ଭକ୍ତମାନେ ଆସିଥାନ୍ତି। ପ୍ରତିଦିନ ପ୍ରଭୁ ତ୍ରୟମ୍ବକେଶ୍ୱରଙ୍କ ମନ୍ଦିର ପ୍ରାଙ୍ଗଣରେ ହଜାର ହଜାର ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଥାଏ। ବିଭିନ୍ନ ପର୍ବପର୍ବାଣୀ ମଧ୍ୟ ଏଠାରେ ବେଶ ଧୁମଧାମରେ ପାଳନ କରାଯାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।